ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଆପଣଙ୍କ ଭିତରର ଉତ୍ସାହ ଆଜି ବହୁତ ବଢ଼ିଯିବ, ମାଆଙ୍କର ସପୋର୍ଟ ମିଳିବ, ପୁରୁଣା ବନ୍ଧୁଙ୍କ ସହିତ ଆଜି ଅନେକ ସମୟ ଟାଇମ୍ ସ୍ପେଣ୍ଡ କରିବେ। ବୃଷ ରାଶି, କଥା କଥାକେ ଆଜି ଆପଣଙ୍କର ଝଗଡ଼ା ଆଡ଼କୁ ଆଦୌ ଯାଆନ୍ତୁନି। ପରିବାର ଭିତରେ ବିଶେଷ ଭାବରେ ଗୁରୁଜନଙ୍କ ପ୍ରତି ସମ୍ମାନ ରଖନ୍ତୁ, ନହେଲେ ଅସୁବିଧା ରହିଛି। ମିଥୁନ ରାଶି, ଖାଦ୍ୟପେୟର କଷ୍ଟ ରହିଛି। ଆପଣ ନିଜେ ରୋଷେଇ କରିବେ, ଅନ୍ୟକୁ ଖୁଆଇବେ, କିନ୍ତୁ ନିଜେ ଖାଇବାର କଷ୍ଟ ରହିଛି। ଅର୍ଥ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖାଦେବ। କର୍କଟ ରାଶି, ଭାବ ପ୍ରବଣତା ଭିତରେ ଦିନ କଟିବ, ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସାଧନ ହେବ, ନୂଆ କିଛି କରିବା, ବିଜନେସ୍ ବିଶେଷ ଭାବରେ ଯଦି ଆପଣଙ୍କର କ୍ଷୀର, ମେଡ଼ିସିନ, ମିଲ୍କ ପ୍ରଡ଼କ୍ଟ ଉପରେ କିଛି ବିଜନେସ୍ ଥିଲା, ତା ଉପରେ ଆଜି କିଛି ନୂଆ କରିବା ପାଇଁ ଚିନ୍ତା କରିବେ ଏବଂ କରିବେ ମଧ୍ୟ। ପଜିଟିଭ୍ ରହିଛି, ବହୁତ ଭଲ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ଖର୍ଚ୍ଚ ରହିଛି। କୌଣସି ଯାହାକୁ ଆପଣ ବହୁତ ଭଲ ପାଉଥିଲେ, କୌଣସି ନାରୀଙ୍କ ଠାରୁ ଆଜି ଆପଣ ଅଲଗା ହେବେ ବା ଆପଣଙ୍କୁ ସେ କୌଣସି କାର୍ଯ୍ୟରେ ଦୂରକୁ ଯିବେ, ତାକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଲାଗି ରହିବ। କିନ୍ତୁ ଆଗାମୀ ଦିନ ପାଇଁ କିଛି ସେକେଣ୍ଡ ହାଫ୍ରେ କିଛି ନୂଆ ଯୋଜନା ତିଆରି କରିପାରନ୍ତି। କନ୍ୟା ରାଶି, ଆପଣଙ୍କ ପାଇଁ ଖୁସିର ବହୁତ ଭଲ ଦିନ ରହିଛି। ନିଜର ଘର ଆଜି ନିଜକୁ ଅର୍ଥ ଦେବ। ଯଦି ଆପଣ ଘରେ କିଛି ବିଜନେସ୍ କରୁଛନ୍ତି, ଘର ପରିବାର ଭିତରୁ ଆଜି ଆପଣଙ୍କର କୌଣସି ବହୁତ ବଡ଼ ସମସ୍ୟା ଥିଲା, ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ପରିବାରରୁ କେହି ଜଣେ ଆପଣଙ୍କର ସମସ୍ୟାକୁ ସମାଧାନ କରିବାର ହାତ ବଢ଼େଇବେ। ତୁଳା ରାଶି, ନୂଆ କିଛି କର୍ମ ଆସିବ। ଯଦି ଆପଣ କବିତା ଲେଖାଲେଖି କରୁଥିଲେ, ଏ କବିତା ଆଜି ବହୁତ ବ୍ୟକ୍ତିଙ୍କର ସାମ୍ନାକୁ ଆସିବ, ପ୍ରଶଂସା ଉପରେ ଆପଣ ପ୍ରଶଂସା ହିଁ ପାଇବେ। ବିଛା ରାଶି, ଭାଗ୍ୟ ବହୁତ ସାଥୀ ଦେବ, ଦୂର ଜାଗାକୁ ଯାତ୍ରା କରିବେ, ନୂଆ କିଛି ପ୍ଲାନିଂ କରିବେ, ଗୁରୁଙ୍କର ଦୀକ୍ଷା, ଗୁରୁଙ୍କ ସହିତ ସାକ୍ଷାତ, କୌଣସି ଗୁରୁତ୍ୱପୂର୍ଣ୍ଣ କଥାର ଆଜି ହାଲକା ରୂପ ହେଇଯିବ, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଧନୁ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, କ୍ଲେଶ କଷ୍ଟ ରହିଛି, ବିବାଦ ଭିତରକୁ କିଛି ମାତ୍ରାରେ ଯାଇପାରନ୍ତି। ଲିଗାଲ ପ୍ରୋବ୍ଲେମ୍ ଥିଲେ ଏହା କିଛି ମାତ୍ରାରେ ଆପଣଙ୍କୁ କଷ୍ଟ ଦେବ। ମକର ରାଶି, ପରିବାରକୁ ଆଜି ସମୟ ଦିଅନ୍ତୁ, ପାର୍ଟନରଙ୍କ ସହିତ ବୁଲାବୁଲି କରିବେ, କିଛି ଉପହାର ମିଳିବ, ବିବାହ ପ୍ରସ୍ତାବ ଆସିବ। ଆପଣଙ୍କର ଲଭ୍ ଲାଇଫ୍ରେ କିଛିଟା କଷ୍ଟ ରହିଛି, ବ୍ରେକଅପ୍ର ସମ୍ଭାବନା ରହିଛି। କୁମ୍ଭ ରାଶି, ଶତ୍ରୁ ଆପଣଙ୍କୁ କ୍ଷତି କରିବେ, ପରିଶ୍ରମ କରିବାକୁ ଯାଇ ଆଉ ଏକ କାମ ସହିତ ଆପଣ ଯୋଡ଼ି ହେଇଯିବେ। ନିଜର ମୂଳ ଉଦ୍ଦେଶ୍ୟ, ନିଜ ମୂଳ ଯେଉଁ କାର୍ଯ୍ୟ ରହିଛି ଯାହାକୁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇ କାର୍ଯ୍ୟ କରନ୍ତୁ, ନହେଲେ ତାକୁ ନେଇ ସମସ୍ୟା ଦେଖାଯିବ ଯଦି ନ କରୁଛନ୍ତି। ମୀନ ରାଶି, ସନ୍ତାନ ଆଜି ବିବାଦ ଯଦି ଥିଲା ସନ୍ତାନମାନଙ୍କ ସହିତ, କୌଣସି ଭୂମି ସମ୍ବନ୍ଧୀୟ ଯଦି ସନ୍ତାନଙ୍କ ସହିତ କିଛି ଡିସ୍ପ୍ୟୁଟ୍ ଥିଲା, ପ୍ରୋବ୍ଲେମ୍ ଥିଲା, ଆପଣ ବୟସ୍କ ଅଛନ୍ତି ଏବଂ ଜମି ଭୂମିର କିଛି କାରବାର ଥିଲା, ତାକୁ ନେଇ କିଛି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ଦୁଇ ଜଣଙ୍କ ଭିତରେ, ସନ୍ତାନ ମଧ୍ୟରେ, ପରିବାର ମଧ୍ୟରେ ଖୁସିର ମାହୋଲ ଖେଳିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ହେଉଛି ଅଶୋକାଷ୍ଟମୀ। ଆଜି ଅଶୋକ ଗଛକୁ ପୂଜା କରାଯାଏ। ଏ ମା ଦୁର୍ଗାଙ୍କ ପାଖରେ ଏହାକୁ ପୁଷ୍ପ ମଧ୍ୟ ମାଆଙ୍କୁ ଅର୍ପଣ କରାଯାଏ। କିନ୍ତୁ ଅଶୋକାଷ୍ଟମୀରେ ଆପଣ 8ଟି ଅଶୋକ କଢ଼କୁ, ଅଶୋକ ଗଛ ଯେଉଁ ଫୁଲ ଫୁଟେ, ଫୁଲ ହେବା ପୂର୍ବରୁ ଯେଉଁ କଢ଼ ହେଉଛି, 8ଟି କଢ଼କୁ ଆଜି ମାଆଙ୍କୁ ଅର୍ପଣ କରନ୍ତୁ ପୁରା ପ୍ରସାଦ ରୂପରେ ଏବଂ ଆପଣ ତାକୁ ପୁରା ଖାଇଦିଅନ୍ତୁ। କାରଣ ଅଶୋକ ହେଉଛି କେବେ ଶୋକ ରଖେନି ଏବଂ ଆକୁ ଖାଇଲେ ଆପଣ ବର୍ଷେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ସମସ୍ୟା ଯାହା ଅଛି ଦୂର ହେଇଯିବ, ଆପଣଙ୍କର ପେଟର ସମସ୍ୟା ଦୂର ହେଇଯିବ, ସନ୍ତାନ ଜନିତ ସମସ୍ୟା, କିଛି ବି କ୍ଲେଶ କଷ୍ଟ, ଆପଣଙ୍କ ଶରୀର ହିଁ ସବୁ ନେଇଥାଏ, ଗ୍ରହଣ କରିଥାଏ ସବୁ ଦୁଃଖକୁ, ମାନସିକ ଶାରୀରିକ କଷ୍ଟ ଏଇ ଶରୀର ହିଁ ଭୋଗିଥାଏ। ତେଣୁ ଆପଣ ଶ୍ରଦ୍ଧାର ସହିତ ମାଆଙ୍କୁ ପ୍ରସାଦ ରୂପରେ ଦେଇ ଆକୁ ଖାଇଦିଅନ୍ତୁ। ଦେଖିବେ ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ, ଆସନ୍ତା ଅଶୋକାଷ୍ଟମୀ ପର୍ଯ୍ୟନ୍ତ ଆପଣଙ୍କର ବହୁତ ଗୁଡ଼ାଏ ଶୋକ ଦୂର ହେଇଯିବ, ବହୁତ କିଛି ଖୁସି ଫେରିବ ଆପଣଙ୍କ ପାଖକୁ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।